ମହାପ୍ରୟାଣର ଦଶାହ ଅବସରରେ ମଙ୍ଗଳବାର ସନ୍ଧ୍ୟାରେ ନିଜର ପ୍ରିୟ ସଦସ୍ୟ, ପୁରୀର ପ୍ରଖ୍ୟାତ କ୍ରିକେଟ ପ୍ରଶିକ୍ଷକ ତଥା ଆଇନଜୀବୀ ଲୁଲି ରାଉତରାୟ ବା ସ୍ୱର୍ଗତ ଜଗଦୀଶ ଚନ୍ଦ୍ର ରାଉତରାୟଙ୍କୁ ଝୁରୁଛି ତାଙ୍କର ପ୍ରିୟ ଖରାବର୍ଷାର ଆଶ୍ରୟସ୍ଥଳ ଚାଳିଖଟି। ଏହି ପରିପ୍ରେକ୍ଷୀରେ ପୁରୁଣା ସଦର ଥାନା ଓ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ସଂଯୋଗକାରୀ ରାସ୍ତାରେ ଥିବା ଚାଳିଖଟିରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଚାଳିଖଟିର ସଂଖ୍ୟାଧିକ ସଦସ୍ୟଙ୍କ ଉପସ୍ଥିତିରେ ପ୍ରଦୀପ ଓ ଧୂପ ପ୍ରଜ୍ୱଳନ କରାଯିବା ସହ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏହି ଦିବଂଗତ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କିଛି ସଦସ୍ୟ ଏହି ଅବସରରେ ସ୍ମୃତିଚାରଣ କରି ସ୍ୱର୍ଗତ ଲୁଲି ଭାଇଙ୍କ ବନ୍ଧୁ ଓ ସେବା ପରାୟଣତା, ନିଷ୍କପଟ ବ୍ୟକ୍ତିତ୍ୱ ଓ ଶୃଙ୍ଖଳିତ ଜୀବନଚର୍ଯ୍ୟା ଆଦି ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଲୁଲି ଭାଇଙ୍କ ଏକମାତ୍ର କନ୍ୟା ବବଲି ଅନ୍ୟ ପରିବାରବର୍ଗଙ୍କ ସହ ଚାଳିଖଟିରେ ଉପସ୍ଥିତ ହୋଇ ଦିବଂଗତ ପିତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସମୟରେ ଅନେକଙ୍କ ଚକ୍ଷୁ ଲୋତକାର୍ଦ୍ର ହୋଇଉଠିଥିଲା। ସମସ୍ତଙ୍କ ମନରୁ ଉଠିଥିଲା ଗୋଟିଏ ସ୍ୱର, ଲୁଲି ଭାଇ ଅମର ରହେ।
ଯଦି ମୋର ପରିଚୟ ମଗାଯାଏ, ତାହେଲେ ପ୍ରଥମ ପରିଚୟ ତ ମୋ ବାପା। ଆଉ ଯଦି ଦ୍ୱିତୀୟ ପରିଚୟ କିଏ ଗୋଟେ ମୋର ବଡ଼ ଭାଇ ଥାଏ, ସିଏ ବଡ଼ ଭାଇ ସଦୃଶ ଲୁଲି ଭାଇ। ଆଜିକା ତାଙ୍କ ଦେହାନ୍ତ ଏ ଅବସରରେ ମୁଁ ଭାଷା ବି ପାଉନି, ଶବ୍ଦ ବି ପାଉନି, ତାଙ୍କୁ କେଉଁ ଭାଷାରେ ତାଙ୍କୁ କେମିତି ବର୍ଣ୍ଣନା କରିବି। କିନ୍ତୁ ଏତେ ସୁନ୍ଦର ହୃଦୟ, ସେ ଏକମାତ୍ର ତାଙ୍କର ପାଖରେ ଗୋଟେ ଭଲ କ୍ୱାଲିଟି ଥିଲା ଯେ ଭରପୁର ଭଲ ପାଇବା ସମସ୍ତଙ୍କୁ, କିଛି ନା କିଛି ସମସ୍ତଙ୍କୁ ଦେଇଛନ୍ତି। ଆମେ ତାଙ୍କ ପାଖରେ ଚିର ଋଣୀ ଆଉ ଚିର ସ୍ମରଣୀୟ ଲୁଲି ଭାଇ। ନମସ୍କାର, ଓମ୍ ଶାନ୍ତି।
ସଭ୍ୟବୃନ୍ଦ, ଆଜି ଜଗଦୀଶ ଚନ୍ଦ୍ର ରାଉତରାୟଙ୍କର ଦଶାହ ଏବଂ ସେ ଜଣେ ପ୍ରିୟ ମଣିଷ ଥିଲେ ଏବଂ ସେ ଆମ ଚାଳିଖଟିର ଜଣେ ଭଲ ସଭ୍ୟ ଥିଲେ। ତା ସହିତ ମୋତେ ବି ସେ ବ୍ୟକ୍ତିଗତ ଭାବେ ବହୁତ ସହଯୋଗ କରିଛନ୍ତି। ମୁଁ ଇଲେକ୍ସନ୍ ଠିଆ ହେଲା ବେଳେ ସେ ଆଗ ଯାଇ ମୋତେ ଭୋଟ ଦେଇଛନ୍ତି।